ଏ ବର୍ଷ ବଣାଇରେ_ପ୍ରଥମ_କୁହୁଡ଼ି, ଆଉ ମଜା ନେଉଛନ୍ତି ବଣାଇ ବାସୀ। ମାନେ ଜୋର ନଥିଲେ ବି ହାଲକା କୁହୁଡ଼ି, ତଥାପି ରାସ୍ତାଘାଟ ଦେଖାଯାଉନି ଆଉ ସୁନ୍ଦର ଲାଗୁଛି ପରିବେଶ। ଆମେ ବୋଧେ ବଣାଇ ବ୍ରିଜ୍ରେ ଅଛୁ, ଆମ ସାଙ୍ଗରେ ମର୍ଣ୍ଣିଂ ୱାର୍କ ବାହାରି ପଡ଼ିଥିଲେ, କାହିଁକି ନା ପ୍ରଥମ କୁହୁଡ଼ି କିଏ କାହିଁ ଛାଡ଼ିବ, ସେଥିପାଇଁ ପଳେଇ ଆସିଥିଲେ। କ'ଣ କହିବେ ଆଜ୍ଞା?
ଏ ବର୍ଷ ପ୍ରଥମ କୁହୁଡ଼ି ଏତେ ମଜା ଲାଗୁଛି, ତେଣୁ ବାହାରି ବୁଲାବୁଲି ସକାଳୁ ଚାଲିଛି। କିନ୍ତୁ ରାସ୍ତାରେ ଗାଡ଼ି ମଟର ଟିକେ କମ୍ ଦିଶୁଥିଲା, ଏଇନା ଫାଟିଗଲାଣି କୁହୁଡ଼ିଟା, ତେଣୁ ଆହୁରି ଆହୁରି ସୁନ୍ଦର ଲାଗିବ। ଆଗକୁ ଦିନକୁ ଦିନ କୁହୁଡ଼ି ବଢ଼ି ଚାଲିବ। ଏ ବର୍ଷର ଏଇଟା ମଜା ଲାଗୁଛି।
ଆପଣ ଦେଖୁଥିଲେ ସେ କହିବା କଥା ଯେ କୁହୁଡ଼ି ସକାଳୁ ପଡ଼ିଯାଇଥିଲା, ଏବେ ଟିକେ ଟିକେ ହାଲକା ହାଲକା କମିଗଲାଣି, ତଥାପି ମଜା ଲାଗୁଛି। ଆମ ସାଙ୍ଗରେ ଅଛନ୍ତି ଜଣେ, କ'ଣ କହିବେ ଆଜ୍ଞା? ପ୍ରଥମ କୁହୁଡ଼ି ବଣାଇର, ବଣାଇରେ ତ ଏମିତି କୁହୁଡ଼ି ପଡ଼େ,
ମୁଁ ତ ମର୍ଣ୍ଣିଂ ୱାକ୍ରେ ଆସିଥିଲି, ଆଉ କୁହୁଡ଼ି ପଡ଼ିଛି ଏପଟେ, ବହୁତ ଅନ୍ଧକାର ଦେଖାଯାଉଛି, ରାସ୍ତାଘାଟ ବି ଦେଖାଯାଉନି। ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏ ବର୍ଷର ଏପଟେ ଏ ବର୍ଷର ଇଏ ପ୍ରଥମ କୁହୁଡ଼ି।
କୁହୁଡ଼ି ପଡ଼ିଲାଣି ମାନେ ଶୀତ ଆସିବ।
ଶୀତ ନିଶ୍ଚୟ ଆସିବ, ଭଲ ଲାଗିବ।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ ଯେ ସେ କହିବା କଥା ପ୍ରଥମ କୁହୁଡ଼ି ପଡ଼ିଛି, ମଜା ଲାଗୁଛି, ଆଉ କୁହୁଡ଼ି ପଡ଼ିଲେ ତ ଶୀତ, ଏମିତି ତ ବଣାଇରେ ଶୀତ ପଡ଼େ ନା, ବଣ ଯୁକ୍ତ ନଈ ଯୁକ୍ତ ଗଡ଼, ଏଠି ଯେମିତି କୁହୁଡ଼ି ଯେମିତି ଶୀତ ସେମିତି ବି ଥଣ୍ଡା ଲାଗେ। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ ଆଜ୍ଞା? ପ୍ରଥମ କୁହୁଡ଼ି
ଇଏ 2025ର ପ୍ରଥମ କୁହୁଡ଼ି। ବହୁତ ଆମ ସାଙ୍ଗସାଥି ବହୁତ ମଜା ନେଉଛନ୍ତି କୁହୁଡ଼ିର। ଥଣ୍ଡା ତ ଏବେ ଆରମ୍ଭ ହେଇଛି। ଆଉ ଏଇଟା ବଣାଇର ପହିଲା କୁହୁଡ଼ି। ଅନ୍ଧାର ମାନେ ସକାଳ ଦେଖାଯାଉନି କୁହୁଡ଼ିରେ।
ଏବେ ଟିକେ ଟିକେ ଛାଡ଼ିଗଲା, ଏଇଟା ପ୍ରଥମ କୁହୁଡ଼ି, ଆହୁରି ଆଗକୁ ପଡ଼ିବ।
ଏବେ ଟିକେ ଟିକେ ଛାଡ଼ିଗଲାଣି। ପ୍ରଥମ କୁହୁଡ଼ି, ଆହୁରି ଆଗକୁ ଆଉ ବହୁତ ଅଛି, ଆହୁରି ବହୁତ ଆନନ୍ଦ ନେବୁ।
ଆପଣ ଦେଖୁଥିଲେ ଏଇଟା ପ୍ରଥମ କୁହୁଡ଼ିରେ ସେମାନେ ଆନନ୍ଦ ନେଉଛନ୍ତି, ଆଗକୁ ବି ଆହୁରି ପଡ଼ିବ, କାରଣ ବଣାଇରେ ଯେମିତି କୁହୁଡ଼ି ହୁଏ ସେମିତି ଶୀତ ହୁଏ। ବଣାଇର ରୁ ରଞ୍ଜିତ ଚୌଧୁରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।